ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ତ ଚାଲ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଯାହାକି ଆଜି ତ ହେଉଛି ସଂକ୍ରାନ୍ତି। ସୋମବାର ଆଉ ସଂକ୍ରାନ୍ତି ଗୋଟେ ଦିନରେ ପଡ଼ୁଛି, ତ ବହୁତ ବଢ଼ିଆ ଦିନ ଆଜି। ତ ଫାଇନାଲି ରୋଷେଇ ତ ସରିଗଲାଣି, ବାବା ବି ଟିଫିନ୍ ନେଇକି ଗଲେଣି। ଚାଲ ପୂଜା କରିଦେବା, ତାପରେ ମନ୍ଦିର ଯିବା, ତାପରେ ଦେଖିବା। ଆଉ ତ ଆସିବେ 11ଟା ବେଳକୁ, ହୋମ ହେବ, ତାପରେ ଦେଖିବା। କାହିଁକିନା ପଣା ସଂକ୍ରାନ୍ତିରୁ ହୋମ ଷ୍ଟାର୍ଟ ହେଲା, ତ ସବୁ ସଂକ୍ରାନ୍ତି ହିଁ ହୋମ ହେବ। ତାପରେ ଦେଖିବା ଦିନକର ଅପଡ଼େଟ୍ କ'ଣ ହେଉଛି, ମୁଁ ଆପଣଙ୍କୁ ବତେଇବି। ଚାଲ ଛୁଇଁ ଆଳୁ ଆଉ କୋବି ବାଇଗଣ ସବୁ ମିଶେଇ ଝୋଳ କରିଦେବା। ଏଟା ମସଲା ପାଇଁ ଟିକେ ରଖିଦେଇଛି, କଢ଼େଇ ବି ନେଇଯାଇଛି। ଚାଲ ବସେଇ ଛୁଇଁ ଆଳୁ ବାଇଗଣ ସବୁ ଭାଜିକି ରଖିଦେଇଛି, କୋବି ହେରିକା। ତାପରେ ମସଲାକୁ ବି ତେଲ ସୋରିଷ ଫୁଟେଇକି ମସଲାକୁ ପକାଇ ଦେଇଛି। ଟମାଟୋ ଦେଇଦେବା, ସେ ଭଲରେ ସିଝିଯିବ, ମସଲା ଆହୁରି କଷି ହେଇଯିବ ଭଲରେ। କାହିଁକିନା ଏ ସୋରିଷ ବଟା, ତା ଦେହରେ ପିଠା ଫିଠା ମାରିବା କଥା ନୁହେଁ, ନହେଲେ ପିତା କରିଦେବ। ତ ଦେଖିପାରିବେ, ଆଉ ଗୋଟେ ପାଣି ଦେଇଦେଇଛି, ବଡ଼ି ବି ପକାଇ ଦେଇଛି, ଖାଲି ଫୁଟିଲେ ଆମେ ଚଖିକି ଓହ୍ଲେଇଦେବା। ଦେଖିପାରିବେ, ଝୋଳ ତ ହେଇଗଲା, ଧନିଆ ପତ୍ର ବି ପଡ଼ିଗଲା। ପୋଟଳ ଭଜା ବି ବସେଇ ଦେଇଛି। ଆଉ ଏଠି ଭାତ ବି ହେଇଯାଇଛି, ଖାଲି ରୁଟି ଦୁଇଟା ହେବ। ରୁଟି ହେଇଗଲା ରେଡ଼ି। ଟିଫିନ୍ ତ ରେଡ଼ି ହେଇଗଲା, ଭାତ, ଛୁଇଁ ଆଳୁ ବଡ଼ି ବାଇଗଣ ସବୁ ପଡ଼ିକି ଝୋଳ, ଦହି, ପୋଟଳ ଭଜା, ଭେଣ୍ଡି ଭଜା, ସାଲାଡ଼ ଆଉ ରୁଟି। ତଳ ପୂଜା ସରିଗଲା, ଏବେ ଚାଲିଛି ବାହାର ଉପର ପୂଜା କରିବାକୁ। ପବନ ଆଜି ବହୁତ ଜୋରରେ ହେଉଛି ସକାଳୁ, ସେଥିପାଇଁ କାଗଜ ଘୋଡ଼େଇଛି, ଜେପ୍ଟୋ ବ୍ୟାଗ୍। ତ ଭାଇ ଦେଖିପାରିବେ, ତଳ ପୂଜା ବି ସରିଗଲା, ତ ଉପର ପୂଜା ବି ସରିଗଲା। ଏବେ ଚାଲ ଯିବା ମନ୍ଦିରକୁ। ଆଉ ଭୋଗ ତ ମୁଁ ଭାତ ଆଉ ପୋଟଳ ଭଜା ମୁଁ ଲଗେଇଥିଲି। ଏବେ ଚାଲ ଯିବା ମନ୍ଦିର। ମନ୍ଦିରରୁ ଆସିଲା ପୁଣି ଘରେ ହୋମ ହେବ। ଏବେ ବାହାରିଲୁ ମନ୍ଦିରକୁ। ପୂଜା ପୂଜି ତ ସରିଗଲା, ସାର୍ ବି ଗାଧେଇକି ରେଡ଼ି ହେଇଗଲେ। ଏବେ ଖରା ବହୁତ ହେଉଛି, ତ ସାର୍ କାର୍ଟା ଆଣିଛନ୍ତି, ଯାଇକି ଆସିବୁ। ଚାଲ ଯିବା। ସାର୍ କାର୍ କରୁଛନ୍ତି, ଆଉ ଯାଇକି ଆସିବୁ ଭାରି। ମନ୍ଦିର ଯାଇକି ଆସିଲୁ। ଆଜି ମନ୍ଦିର ଯାଇକି ଖୋଲା ଥିଲା ଭିତର ମନ୍ଦିର।
అంటే నేను ఆడ ఫుడ్ తెంగించుకుంటున్నా కదా, వాడు మనుషులు పోయి ఇస్తామంటే కదా, రమ్మని చెప్తాడు వాడు. వాడు రమ్మని చెప్తాడు, బంగారం ఇస్తాడు, అయితే దగ్గర పెట్టేస్తాం, అయిపోతుంది.
ଦେଖିପାରିବେ କ'ଣ ପେଚି ମା ରାନ୍ଧୁଛୁ ଗ୍ୟାସରେ? ରୋଷେଇ କରୁଛୁ କ'ଣ? ଭାତ, ଭାତକୁ ଆଉ ପାଣି ଗିଲାସ ଗ୍ୟାସ୍ ଉପରେ ଥୁଆ ହେଇଛି ନୁହଁ? ଗୋଟେ ପଟେ ଗ୍ୟାସ୍ରେ ଦେଖିବାରେ ପ୍ରେସରରେ ଭାତ ବସେଇଛି, ଆଉ ଗୋଟେ ପଟେ ଗୋଟେ ପ୍ଲେଟ୍ରେ କପ୍ ଥୋଇଛି, ଚା ପିଉଛି ବାଇଆଣି। ମା, ତୋ ନାଁ କ'ଣ? ମୋ ନାଁଟା କ'ଣ ତୁ କହୁଛୁ? ତୋ ନାଁ କ'ଣ? ହଁ, ଭେରି ଗୁଡ୍, ଶ୍ରୀଲକ୍ଷ୍ମୀ। ତୋ ନାନା ନାଁ କ'ଣ? ତୋ ନାନା ନାଁ? ନାନା ନାଁ ଶୁଭାଶ୍ରୀ। କୋଉ ମ୍ୟାଡ଼ାମ? ଆଉ ପଡ଼ିବ ପଡ଼ିବ, ବସିଥା ବସିଥା। ଭାତ ରାନ୍ଧି ଖା। ଭାତ ରାନ୍ଧିକି ଥୋଇଥା, ମାଆକୁ ଯୋଡ଼େ ଦବୁ ମାଆକୁ।
50 ଟଙ୍କା ଗ୍ରହଣ କରିଥିବା ପେଟିଏମ୍ ପେମେଣ୍ଟ ହେଉଛି 10 ଟଙ୍କା। ଗ୍ରହଣ କରିଥିବା ପେଟିଏମ୍ ପେମେଣ୍ଟ ହେଉଛି।
ମନ୍ତ୍ରस्य କାଶ୍ୟ ବିରୂପାକ୍ଷ ଋଷି ଗାୟତ୍ରୀ ଛନ୍ଦ ଅଗ୍ନିଦେବତା ଓಂ ବୀଜ ମଂ ଶକ୍ତି ଦଧିଚି ଘୃତ କଲ୍ବଳ ପ୍ରବର ଶ୍ରୀ ଅଗ୍ନିରର୍ଜୟତ ବିନିଯୋଗ। ଓಂ ସୋମାନା ପ୍ରତିସ୍ୱର୍ଣ ସର୍ବା ସହିବ ଜାତ ସୌଗର୍ଭେ ଅନ୍ତ ଓಂ ସହିବ ଜାତ ସର୍ଜନୀଷ୍ୟମାଣ ପ୍ରତ୍ୟାହାଞ୍ଜନାହନା ତିଷ୍ଠନ୍ତୁ ସର୍ବତୋ ମୁଖ। ହାତ ଯୋଡ଼। ଓಂ ଭୂ ସ୍ୱାହା। ଇଦं ଭୂମଗ୍ନये। ଓಂ ଭୁବ ସ୍ୱାହା। ଇଦं ଭୁବ ବାୟବେ। ଓಂ ଭୂର୍ଭୁବ ସ୍ୱଃ ସ୍ୱାହା। ଇଦं ଭୂର୍ଭୁବ ସ୍ୱ ଅଗ୍ନି ବାୟୁ ସୂର୍ଯ୍ୟଭ୍ୟର୍ନମଃ। ଓಂ ନମୋ ହରିନାରାୟଣାୟ ତଦ ବିଷ୍ଣୁ ପରಂ ପଦಂ ସଦା ପଶ୍ୟନ୍ତ ସୂରୟଃ ଦିବିଭ୍ୟं ଚକ୍ଷୁରାଜତନମ ବିଷ୍ଣବେ ବାସୁଦେବାୟ ଶ୍ରୀ ସହସ୍ରପୁରୁଷାୟ ଭଗବତ ଅଗ୍ନିଦେବତା ଯଜମାନାଧି ସର୍ବରିଷ୍ଟ ଶାନ୍ତିନିମିତ୍ୟାର୍ଥେ ସଂକ୍ରାନ୍ତି ହୋମ କରଣୀୟ କାଳେ ଅଗ୍ନି ତଦଶ୍ରୀ ବିଷ୍ଣବେ ବାସୁଦେବ ସପାଦ ନିମନ୍ତ୍ରିତଃ କର୍ମାରମ୍ଭଂ ଶୁଭಂ ଭବତୁ। ପ୍ରତି ଆହୁତିରେ ଗୋଟେ ଗୋଟେ ନମସ୍କାର କର। ଓମ୍ ତଦ ବିଷ୍ଣୁ ପରಂ ପଦಂ ସଦା ପଶ୍ୟନ୍तं ସୁରୟାଦିବ୍ୟं ଚକ୍ଷୁରାୟତନମ ବିଷ୍ଣବେ ବାସୁଦେବାୟ ସ୍ୱାହା। ଇଦं
600 को 600, मैं बाकी का फोन पे करूंगा आपको बोला।
ଶୋଇଥିଲା ଶୋଇଥିଲା, ଏଇନା ଉଠିକି ଆସିକି ରେଡ଼ି ହେଇଗଲା। ଦେଖିଆ ମାଡ଼ି ଅନେଇବୁ।
5 पैसे मैं मार देता हूँ पैसे तुम्हारे।
ଚନ୍ଦ୍ର।
मार देता हूँ। अब कभी भी ठंडा नहीं तो पहले पैसे
1:30 ବେଳକୁ।
कभी भी पहले पैसा अब कितना हुआ उतना मैं मुझे बोले तो वो पैसे देने के बाद ही आप ठंडा देना, वो याद रखो बयान।
यार ନାସ୍ତା ସବୁ ଭୋଗ ଫୋଗ ସବୁ ଖାଇଛୁ ଭୋଗ।
କଲମ ଗାନ୍ଧୀ ଠାକରେ ତା ମୁଣ୍ଡ ଠାକରେ।
ମା, ତୁ କ'ଣ ନାସ୍ତା କରିଛୁ?
ମୁଁ ଭାତ ଖାଇଛି, ଡାଲି ଖାଇଛି, ଆଳୁ ଖାଇଛି।
ତ ମଟର ଖାଇଛୁ, ଭାତ ଡାଲି ଆଳୁ ଖାଇଛୁ, ବେଶୀ କଥା କହୁଛୁ।
ତୁ କ'ଣ ଖାଇଛୁ?
ଆଳୁ ଭାତ ଡାଲି, ଆଳୁ ଭାତ ଡାଲି।
ଦେଖେଇ କହିଲୁ।
ଆଳୁ ଭାତ ଡାଲି।
ତୁ ବା ମଟର ଭାତ ଖାଇଛୁ।
ନାଇଁ, ଆଳୁ ଭାତ ଡାଲି।
ପାଗଳ। କିପରି ଆଜି 11:30 ବେଳକୁ, 12ଟା ବେଳକୁ ଡାକି ଡାକି ଉଠିଲା। ଦ୍ୱିପହର ଯାକ ନ ଶୋଇକି ନାଟକ କରୁଛି ଦେଖିବ। ଖେଳନା ତୋର ଭାତ ରାନ୍ଧୁଛି, ଖେଳନା ଖେଳୁଛି। କ'ଣ କରୁଛୁ? ରୋଷେଇ କରୁଛୁ ଆଉ।
କ'ଣ କ'ଣ କରିଛୁ ରୋଷେଇ? କ'ଣ ରାନ୍ଧିଛୁ? ଆଉ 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 କ'ଣ କରୁଛୁ? ଖାଲି ଭାତ ଡାଲି ଖାଇବି? ହଁ, ଆଉ ତୋ ପୁଅ ଭାଇତା କ'ଣ ଖାଇବେ? କ'ଣ ଖାଇବେ? ଖାଲି ଭାତ ଖାଇବେ? ଆଉ
ଗୋଲେଇ।
ଭାତ ଗୋଳେଇ ଗୋଳେଇ ଖାଇବେ?
ଗୋଲେଇ ଗୋଲେଇ ଖାଇବି।
ହାଁ, ଆଉ ତୋ ପୁଅ ଭାଇତା କୁଆଡ଼େ ଯାଇଛନ୍ତି? ଗାଁକୁ ଯାଇଛନ୍ତି? ମାମୁଁ ଘରକୁ ଯାଇଛନ୍ତି? ମାମୁଁ ଘରକୁ କିଏ ଯାଇଛି?
ପୁଅ କଥା କହୁଛ ଆଉ।
ହେଲାନି କାହ୍ନା ତା ଘଇତା ଆଉ ମିଟୁ ତା ପୁଅ ହେଲାନି। ଆଉ ହଁ ଲୋ, କେତେ ବୁଦ୍ଧି ମୋ ମାଝି। ଆଉ ଦବୁ, ମୁଁ ଟିକେ ଖାଇଦିଏ। ହଁ, କୋଉଠି ବସିବି?
ଦି ପରେ ନ ଶୋଇ ଗୋଟେ ନାଟକ କରୁଛି। ଆଁ ଏ ହରିକି ଗ୍ୟାସ୍।
ଭାତ କୋଉଥିରେ, ଡାଲି କୋଉଥିରେ? ଏଥିରେ ଭାତ ଡାଲି। ମୁଁ ତଳେ ବସିପାରିବିନି, ଏଥିରେ କହୁଛି ଦବୁ।
ଥାଳି କାଇଁ?
ଗୋଟେ ଥାଳିରେ ମୋଜା ଥୋଇଛି, ଆଉ ଗୋଟେ ଥାଳି ଖେଳନା ଥୋଇଛି।
ଥାଳି ଦେ।
ଆଲୋ ମା, କ'ଣ ମାଳି ସିଝେଇଥିଲୁ ଭାତ ଦିହରେ? ହେଁ।
ଭାତ ଦେ।
ଅନ।
ଆଲୋ, ଏଇଟା କି ଭାତ? ଆଁ? ଓଡ଼ିଆ କଣ ଭାତ ଡାଲି କରିକି ଗୋଲେଇ ଗୋଲେଇ ଖାଇବୁ। କହିଲା ଗୋଲେଇ ଗୋଲେଇ ଖାଇବୁ। ଏଗୁଡ଼ା ସବୁ ଖାଆନ୍ତି? ହେଁ? ଆଉ ତୋ ପୁଅ କ'ଣ ଖାଇବ? କାଇଁ? ଆଉ ଏଇଟା ତ ମୁଁ ଖାଇଦେବି। ଆଉ ତୋ ପୁଅ କ'ଣ ଖାଇବ? ମୁଁ ଖାଇଦେବି ମ। ଖା ତ ଭାତ। ଭାତ ଡାଲି କରିଛି, ଗୋଲେଇ ଗୋଲେଇ ଖାଇଦେବୁ।
ସଂକ୍ରାନ୍ତିରେ ମୁଁ ଆଜି ଯାହାକି ମୁଁ କହିଲି ପେଟ ମୋର ଗରମ ଅଛି, ଅରୁଆ ଭାତ ଡାଲମା ଖାଇବିନି, ଆଉ ଶାଗୁ ବତୁରେଇଥିଲି। ତ ଶାଗୁ, କଦଳୀ, ନଡ଼ିଆ ବି ଦେଖିପାରିବେ, ଚିନି ସବୁ ପକାଇ ଦେଇଛି। ଟିକେ ଚକଟି ଦେବା, ଟିକେ ପାଣି ପାଣି କରିକି ତାକୁ ପିଇଦେବା, ପେଟ ପୁରା ଥଣ୍ଡା ଲାଗିବ। ଯାହାକି ସାର୍ ତ ମୋ ଫୋନ୍ ନେଇଯାଇଥିଲେ, ମମି ଆମର ଲଞ୍ଚ କଲେ ଆଉ ପିଲାମାନେ ଲଞ୍ଚ କଲେ, ତ ମୁଁ ତାର କ୍ଲିକ୍ କରିନି। ଯେତେ ଚକଟି ଦେବେ ସେତେ ଗୋଟା ଗୋଟା ରହିବ। ଖାଇ ପାଣି ଟିକେ ପିଇଦେବା, ବଢ଼ିଆ ଲାଗିବ। ଚାଲ ଚାଲ, ଏବେ ଶାଗୁ, ନଡ଼ିଆ, କଦଳୀ ଚକଟା ଖାଇଦେବା।
ମମି ବଇଛି ଗୋଟେ। ମମି ବଇଛି। ମମିକି ଦେଇଦିଅ ଦିଟା।
ସକାଳୁ ଭାତ, ଡାଲି, ଆମ୍ବ, ଆଳୁ। ମା ବସିଛି ଖାଇବେ ବୋଲି। ନାନା କାନ୍ଥୁଛନ୍ତି ଖା।
ସେ କହୁଛି ଦିଦି କରିକି ଫୋନ।
କହୁଛି ସେଟା ନା, ଡାଲି ଦେଇଛି, ଆଳୁ ଦେଇନି। ଦେଖୁନ, ଆଳୁ ଦେଇଛି, ଏଇ ଡାଲି ଦେଇଛି। ଯେଉଁ ଶାଗୁ ତ ମୁଁ ରଖିଥିଲି, ମୁଁ ଚକଟିକି ଖାଇଦେଲି। ତାପରେ ସାରଙ୍କ ଅଳ୍ପ ଟିକେ ରଖିଥିଲି, ମୁଁ କହିଲି ତାକୁ ପଣା ବନେଇଦେବା। ତ ଏଥିରେ କଦଳୀ ତିନି ଚାରିଟା ଆଉ ଶାଗୁ, ଚିନି ସବୁ ପକାଇ ଦେଇଛି। ଏପଟେ ଦେଖ, ନଡ଼ିଆ କରିକି ରଖିଦେଇଛି, ସେଉ ଅଙ୍ଗୁର ବି କାଟି ଦେଇଛି, ଆଉ ଦହି ପକାଇକି ତାକୁ ଭଲରେ ବନେଇଦେବା, ଯାହାକି ଅନର ନାହିଁ। ତାପରେ ଦେଖିବା ଏବେ ପଣା ପାଇଁ ତ ଆଉ ତରଭୁଜ ତ ଘରେ ଥିଲା, ଯାହାକି ତରଭୁଜ ଟିକେ ପକାଇ ଦେଇଛି। ବହୁତ ବଢ଼ିଆ ଦେଖାଯାଉଛି କଲର୍, ନାଲି, ଗ୍ରୀନ୍, ହ୍ୱାଇଟ୍, ଏ ତ ସବୁ ମିକ୍ସ କଲର୍। ଦହି ବି ଆଡ଼୍ କରିଦେଇଛି, କାହିଁକିନା ମୁଁ ତ ପିଇବିନି, ସେଥିପାଇଁ ଦହି ପକାଇ ଦେଇଛି। ଏ ପାଣି ଦେଇକି ତାକୁ ଟିକେ ପତଳା କରିଦେବା, ତାପରେ ମମିକି ଚଖେଇଦେବା, ତାପରେ ଖୋଇଦେବା। ହେଇଗଲା ପଣା ରେଡ଼ି। ଭାତ, ଡାଲି, ଆମ୍ବ, ଆଳୁ। ମା ବସିଛି ଖାଇବେ ବୋଲି।
ନାନା।
ନାନା କାନ୍ଥୁଛନ୍ତି।
ସେ କହୁଛି ଦିଦି କରିକି ଫୋନ।
କହୁଛି ସେଟା ଡାଲି ଦେଇଛି, ଆଳୁ ଦେଇନି। ଦେଖୁନ, ଆଳୁ ଦେଇଛି, ଏଇ ଡାଲି ଦେଇଛି।
ସ୍ପେଶାଲ ପଣା ହେଇଛି, ଯାହାକି ଦେଖିପାରିବେ କି ଚାଚି ମା ଆମର ଦ୍ୱିପହରେ ନ ଶୋଇକି କ'ଣ ରୋଷେଇ କରିକି ମମିକୁ ଦେଉଛି ଖାଇବାକୁ, ଆପଣ ଭିଡ଼ିଓ ଦେଖିଲେ ଜାଣିବେ। ତ।
ନାଟକ ପିଲା ସବୁ କରୁଛନ୍ତି ବି। ତ ଚାଲ, କ'ଣ ଆଉ କହିବି? ଯାହାକି ଆଉ ଛୁଇଁ ଆଳୁ ବଡ଼ି ବାଇଗଣ ପଡ଼ିକି ଝୋଳ ହେଇଥିଲା। ସମସ୍ତେ କହିଲେ ବହୁତ ଭଲ ହେଇଛି ବୋଲି। ତ ଚାଲ, ପୁରା ଫୁଲ୍ ଅପଡ଼େଟ୍ ଦେଖନ୍ତୁ। ମୁଁ ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଯଦି କିଛି ଭୁଲ ଅଛି, ତାହେଲେ କ୍ଷମା କରିଦେବେ। ଆଜି ପାଇଁ ମୁଁ ଭିଡ଼ିଓଟି ଏତିକି ଅଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛୁ, ଜୟ ଜଗନ୍ନାଥ, ବାଏ ବାଏ।